ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଏଇଟା ମୁଁ ଶାଗୁ ପାମ୍ପଡ଼ ବନେଇବା ପାଇଁ ଶାଗୁ ଇଏ କରୁଛି। ରାତିରେ ବତୁରେଇ ଦେଇଥିଲି ତାକୁ, ଶାଗୁ ପାମ୍ପଡ଼ ବନେଇବି ବୋଲି ଇଏ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏଇଟା ମର୍ଣ୍ଣିଂରେ ଉଠିକି 6:30 ବେଳେ ଉଠିକି ପାମ୍ପଡ଼ ପକାଇବା ପାଇଁ ଇଏ କରୁଥିଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଇଟା ମୁଁ ଶାଗୁ ପାମ୍ପଡ଼ ବନେଇବି ବୋଲି ଶାଗୁ ଇଏ କରୁଥିଲି। ପରଦିନଠୁ ବତୁରେଇ ଦେଇଥିଲି, କାଲି ଫ୍ରିଜରେ ରଖିଦେଲି, ଖରା ହେଉନଥିଲା ବୋଲି। ସେଥିପାଇଁ କି ଆଜି ବନଉଛି। ଆଜି ଟିକେ ଟିକେ ଖରା କରୁଛି। ଏଇଟା ମୁଁ ଶାଗୁ ପାମ୍ପଡ଼ ପକାଉଥିଲି। ଖରା ହେଇ ଆସିଥିଲା, ସକାଳୁ ସକାଳୁ ଶାଗୁ ପାମ୍ପଡ଼ ପକାଉଥିଲି। କେଉଁମାନଙ୍କୁ ଶାଗୁ ପାମ୍ପଡ଼ ଭଲ ଲାଗେ? ହାଏ ଫ୍ରେଣ୍ଡସ୍, ଆଜି ମୋ ଝିଆରୀ ଜଣେ ଆସିଛନ୍ତି, ପିଠା ଖିଆ ଡାକି ଆଣିଛୁ। ସେଥିପାଇଁକି ମୁଁ ଆଜି ବନେଇଛି ଭାତ, ଡାଲି ଆଉ ପନିର କରିଛି ଆଉ କୋବି ଭଜା ବସେଇଛି, ଫୁଲକୋବି ଭଜା ଆଉ ଚିକେନ୍। ମ୍ୟାରେଜ୍ ଠିକ୍ ହେଲେ ଯେଉଁ ପିଠା ଖାଇବା ପାଇଁ ଡାକନ୍ତି, ସେଥିପାଇଁ ଡାକି ଆଣିଛୁ। ମୋର ହେଇଗଲାଣି, ଅଲରେଡ଼ି ହେଇଛି, ଭଜା ବି ହେଇଗଲାଣି, ଚିକେନ୍ ବି ହେଇଗଲାଣି, ପନିର କରିଛି, ଡାଲି ଆଉ ସାଲାଡ଼ ପାଇଁ ମୁଁ ଏଠି କାଟିକି ଫ୍ରିଜରେ ରଖିଦେଇଛି। ସେ ଆସିନାହାନ୍ତି। ଆଉ ଏଇଟା ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏଇଟା ଇଭିନିଂ ଟାଇମ୍ରେ ଆଉ ଏମିତି ଟିଫିନ୍ କରିବା ପାଇଁ ବରା ବନାଉଥିଲି। ଏଇଟା ମୋ ଝିଅ ମସ୍ତି କରୁଥିଲା ବସିକି ସେ ଝିଆରୀଙ୍କ ସହିତ, ଯେ ଝିଆରୀ ଯାହାର ମ୍ୟାରେଜ୍ ଠିକ୍ ହେଇଛି କହୁଥିଲି।
ଏଇଭଳିଆ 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 ପଡ଼ିଯିବା। ହେଇଗଲେ ମନ୍ଦା।
ରାତିରେ ଖାଇବା ପାଇଁ ପ୍ରେସରରେ ପିଠା ବନେଇଛି ଆଉ ମୋ ଝିଅର ରୁଟି କରିଦେଇଛି। ମୋ ଝିଅ ରୁଟି ଖାଇବ, ତାର ଗରମ ପାଣିରେ ବତୁରେଇ ଦେଇଛି। ଆଉ ଏଇଟା ପ୍ରେସରରେ ପିଠା ବନେଇ ଦେଇଛି।